ମୋ ନାଁ ଅଶୋକ କୁମାର ରାଉତ, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଯୁବ ମୋର୍ଚ୍ଚାର କୋଅର୍ଡ଼ିନେଟର ଅଛି। ଆମର ଏଇଟା 2 ନମ୍ବର ଜୋନ୍ର ଆଜି ପ୍ରଚାର ଚାଲିଛି। ଆମର ଅଶୋକ କୁମାର ରାଉଳ 2 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି। ଆମର ମୁଖ୍ୟ ମୁଦ୍ଦା ହେଉଛି ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ 23 ବର୍ଷ ହେଲାଣି ବିଜେଡ଼ି ଶାସନ କରୁଛି। ଏଠି ଗୋଟେ ଇଞ୍ଚ ଜଳ ସେଚନ କୌଣସି ଜମିରେ ହେଇନି। ମେନ୍ ହେଉଛି କୃଷକଙ୍କ ସମସ୍ୟା। ଆଉ ଧାନ ଯେଉଁ ଆମର ଦିଆହେଉଛି ମଣ୍ଡିକୁ, ସେଠି ମାନେ 8 କେଜି 7 କେଜି ଲେଖା ମିଲ୍ ମାଲିକମାନେ କାଟୁଛନ୍ତି। ତ ତା ସେଥିରୁ ବିଜେଡ଼ିର ଦଲାଲମାନେ ବି ତାଙ୍କ କତିରୁ ମାନେ ଭାଗ ବଣ୍ଟରା ନେଇକି ସେମାନେ ଯେଉଁ ଘୋଟାଲା ହେଉଛି ତ ଏଠି
ଆଜିକା ମୁଦ୍ଦା କ'ଣ ରହିଛି କୁହନ୍ତୁ?
ଆଜିର ମୁଦ୍ଦା ତ ବହୁତ ପ୍ରକାର ଅଛି। ତାର ଘର ମାନେ ପ୍ରତ୍ୟେକ ଯେତେ ଆସୁଛି, ରାସନ କାର୍ଡ଼ କତିରୁ ଆରମ୍ଭ କରିକି ଆମର ପ୍ରଧାନମନ୍ତ୍ରୀ ଆବାସ କତିରୁ ସେଠି 10,000 ଲେଖା ଗରିବ ଲୋକଙ୍କ କତିରୁ ଲୁଟ୍ କରୁଛନ୍ତି। ଆଉ ଏଇ ଯେଉଁ ଆମର ପାଇଖାନା ପାଖରୁ ସେଠି 2,000 ଟଙ୍କା ଲେଖା ପିସି ନେଉଛନ୍ତି। ଏ ମାନେ ଏଭଳିଆ ଇଏ ତ ଘୋଟାଲାର ସରକାର। ଏପଟର ନାରୀ ନିର୍ଯାତନାରେ ବି ଆମେ ଏକ ନମ୍ବର। ଆଉ ମାନେ ଯେଉଁ ଯୁବକମାନଙ୍କ ପାଇଁ ଚାକିରି ନାହିଁ କି ମାନେ କୌଣସି ନିଯୁକ୍ତି ନାହିଁ, ମାନେ କିଛି ନାହିଁ। ଏଠି ଆମର ଧାମରା ପୋର୍ଟ ଅଛି, ତ ଧାମରାରେ ଏଠି ଆମର ଲୋକାଲ ନିଯୁକ୍ତି ନାହିଁ। ତ ଏମାନେ ଖାଲି ନାହିଁ ନାହିଁରେ ହେଉଛି ଏମାନଙ୍କର ଚାଲିଛି ସରକାର।
ଲୋକମାନଙ୍କୁ କ'ଣ କହିବେ ଆଜି?
ତ ଗୋଟେ ପରିବର୍ତ୍ତନ କରୁ, ସେ ସମସ୍ତେ ପରିବର୍ତ୍ତନ କରନ୍ତୁ, ବିଜେପିକୁ ଭୋଟ ଦିଅନ୍ତୁ। ଆଉ ତାର ବିଜେପି ମାନେ ହିଁ ବିକାଶ, ତ ବିକାଶ ପାଇଁ ହିଁ ବିଜେପିକୁ ଆପଣମାନେ ଭୋଟ ଦେବାକୁ ଆମେ।
ମୋ ନାଁ ହେଉଛି ଅଶୋକ କୁମାର ରାଉଳ। କୃଷକ ମୋର୍ଚ୍ଚାର ପ୍ରଥମ କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ଥିଲି। ବର୍ତ୍ତମାନ 2 ନମ୍ବର ଜୋନରେ ଜିଲ୍ଲା ପରିଷଦ ହିସାବରେ ପ୍ରାର୍ଥୀପତ୍ର ମୁଁ ଦାଖଲ କରିଛି। ପ୍ରଚାର ପ୍ରସାର ତ ବଡ଼ ଜିନିଷ ନୁହେଁ, ସବୁଠାରୁ ବଡ଼ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିବା, ସେମାନଙ୍କ ସୁଖ ଦୁଃଖର ଭାଗି ହେବା। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଦୁର୍ନୀତି ହେଉଛି ମାଳମାଳ, ତା ବିରୁଦ୍ଧରେ ଇଏ ହେଉଛି ସଂଗ୍ରାମ। ଇଏ ସଂଗ୍ରାମ ଜାରି ରହିବ, ଚା ନିର୍ଣ୍ଣାୟକ ଯାହା ହଉ। ହାରିବା ଜିତିବା ମାନେ ରଖେନି। ଆମେ ଲୋକମାନଙ୍କ ସାଥିରେ ଆଜି ବି ଅଛୁ ଆଉ ଲୋକମାନଙ୍କ ସାଥିରେ ଆଗକୁ ବି ରହିବୁ।
କେଉଁ ସବୁ ମୁଦ୍ଦା ନେଇକି ଆପଣ ଲୋକମାନଙ୍କ ପାଖକୁ ଯାଉଛନ୍ତି ବର୍ତ୍ତମାନ, କେମିତି କ'ଣ?
ବିଭିନ୍ନ ପ୍ରକାର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରକାର ପ୍ରତ୍ୟେକ କ୍ଷେତ୍ରର ଦୁର୍ନୀତି। କେନ୍ଦ୍ର ସରକାର ଯାହା ଦେଲା, ରାଜ୍ୟ ସରକାର ତାକୁ ବାଟମାରଣା କରିକି ସମ୍ପୂର୍ଣ୍ଣ ଖାଇଲେ। ବାଟମାରଣା କରିକି ପ୍ରତ୍ୟେକ ଜିନିଷକୁ ଅନ୍ୟ ୱେରେ ଇମ୍ପ୍ଲିମେଣ୍ଟ କରିକି ଦଳ ହିସାବରେ ତାଙ୍କ ଦଳୀୟ ଭିତ୍ତିରେ ଲୋକମାନଙ୍କୁ ଦିଆଗଲା। ପ୍ରତ୍ୟେକ ଜନସାଧାରଣ ପାଖରେ କେନ୍ଦ୍ର ସରକାର ଯାହା ଦେଲା, ପ୍ରତ୍ୟେକ ଜନସାଧାରଣ ପାଖରେ ସେ ପହଞ୍ଚି ପାରିଲା ନାହିଁ। ପାଇଖାନା କତରୁ ଆରମ୍ଭ କରି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କତରୁ ଆରମ୍ଭ କରି, ଚାଷୀମାନଙ୍କର ପ୍ରତ୍ୟେକ କ୍ଷେତ୍ର ଯାହା ବି ସେମାନଙ୍କୁ କେନ୍ଦ୍ର ସରକାର ଯୋଗାଇ ଦେଲା, ଆରମ୍ଭ କରିକି କୁଇଣ୍ଟାଲ ପିଛା ଚାଷୀମାନଙ୍କୁ ଯେଉଁ
ସମର୍ଥନ କେମିତି ରହିଛି?
ମୁଁ ଆଶା କରୁଛି ମୁଁ ଯାହା ଦେଖୁଛି, ଲୋକମାନଙ୍କର କ୍ଷୋଭ ବହୁତ ରହିଛି।